ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ବ୍ରେନ୍ ଷ୍ଟ୍ରୋକ୍ ସମ୍ପର୍କରେ। ପ୍ରକୃତରେ ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହେଇଥାଏ, ହଠାତ୍ କେମିତି ହୁଏ, ବ୍ରେନ୍ ଷ୍ଟ୍ରୋକ୍ ହେବାର ମୁଖ୍ୟ କାରଣ ସବୁ କ'ଣ ରହିଛି, ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ରୋଗୀକୁ ମେଡ଼ିକାଲ ନେବା ପୂର୍ବରୁ ତା'ର କିଭଳି ଚିକିତ୍ସାର ଆବଶ୍ୟକତା ରହିଛି, ରୋଗୀଙ୍କର ମେଡ଼ିକାଲରେ ଏହାର କିଭଳି ଚିକିତ୍ସା କରାଯାଏ, ମେଡ଼ିକାଲରୁ ଫେରିବା ପରେ ରୋଗୀଙ୍କର କିଭଳି ଯତ୍ନ ନିଆଯିବା ଉଚିତ, କ'ଣ ରୋଗୀଙ୍କୁ ସାରା ଜୀବନ ମେଡ଼ିସିନ ଖାଇବାକୁ ପଡ଼ିବ, ରୋଗୀଙ୍କର ଖାଦ୍ୟ ପାନୀୟ ଜୀବନଶୈଳୀରେ ପରିବର୍ତ୍ତନର କିଭଳି ଆବଶ୍ୟକତା ରହିଛି। ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କର ଯେଉଁମାନେ ପରିବାର ସଦସ୍ୟ ରହିଲେ ସେମାନଙ୍କ ମନରେ ଅନେକ ଏଭଳି ଅସମାହିତ ପ୍ରଶ୍ନ ଉଠେ, କିଭଳି ସାରା ଜୀବନ ତାଙ୍କର ଚିକିତ୍ସା କରିବାକୁ ପଡ଼ିବ, ତାଙ୍କର ଯତ୍ନ ନେବାକୁ ପଡ଼ିବ, ଏଭଳି ଅନେକ ପ୍ରଶ୍ନ। ଏ ଅସମାହିତ ପ୍ରଶ୍ନର ଆଜି ଉତ୍ତର ରଖିବେ ନ୍ୟୁରୋ ସେଣ୍ଟର କେୟାର ପ୍ରତିଷ୍ଠାତା ତଥା ସ୍ନାୟୁରୋଗ ବିଭାଗର ବରିଷ୍ଠ ଅଭିଜ୍ଞ ଡାକ୍ତର, ଡାକ୍ତର ବିକାଶ ମିଶ୍ର। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବ୍ରେନ୍ ଷ୍ଟ୍ରୋକ୍ ହେଇଛି ବୋଲି ଆମେ କେମିତି ଜାଣିବା? କାରଣ ଆମେ ଅନେକ କ୍ଷେତ୍ରରେ ଦେଖିଛନ୍ତି ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିବା ରୋଗୀଟି ସେନ୍ସଲେସ୍ ହେଇଯାଏ ବା ହୋସ୍ ପଳାଏ। ତ ପ୍ରତ୍ୟେକ ରୋଗୀ ବା ଲୋକ ଯାହାର ହୋସ୍ ପଳାଉଛି, ଯାହାର ସେନ୍ସ ପଳାଉଛି, ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିବ, ସାଧାରଣ ଲୋକଟିଏ ଜାଣିବା ଅସମ୍ଭବ। ତ କେମିତି ସାର୍ ଆମେ ଜାଣିବା?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଅକସ୍ମାତ ବ୍ରେନ୍କୁ ବ୍ଲଡ଼ ସପ୍ଲାଇ, ରକ୍ତ ପ୍ରବାହ ଯଦି ବନ୍ଦ ହେଇଯାଏ ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ତାହା ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ, କିନ୍ତୁ ଯେକୌଣସି ସମୟରେ ହୁଏ, ତାର ଯେଉଁ ବ୍ଲଡ଼ ସପ୍ଲାଇ ଯେଉଁ ପର୍ଟିକୁଲାର ଏରିଆକୁ କମିଯାଉଛି ସେଇ ଅନୁସାରେ ଲକ୍ଷଣ ଦେଖାଯାଏ। ଯେମିତି ଯଦି କୌଣସି ପକ୍ଷ ବନ୍ଦ ହେଇଯିବା, ହାତ କିମ୍ବା ଗୋଡ଼ କିମ୍ବା ଦୁଇଟା ଯାକ ହାତ ଗୋଡ଼ ମିଶିକିନା ପାରାଲିସିସ୍ ହେଇଯିବା, ଅଚାନକ କଥା ନ କହିପାରିବା, ଦେଖା ନଯିବା, ସଂଜ୍ଞାହୀନ ହେଇଯିବା, ସିଭିୟର ହେଡ଼େକ୍ ହେବା, ଅକସ୍ମାତ ବହୁତ ଜୋରରେ ମୁଣ୍ଡବିନ୍ଧା ଆରମ୍ଭ ହେଉଛି ଏବଂ ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଲକ୍ଷଣ ଥାଏ। ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ କେବଳ ଗୋଟେ ଜିନିଷ ଜାଣି ରଖିବା ଦରକାର, ଅକସ୍ମାତ ଯେକୌଣସି ଜିନିଷ ହେଉଛି ତା ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ଯେମିତି ଯଦି ଅଚାନକ ଫିଟ୍ସ ଆସୁଛି ବା ଅପସ୍ମାର ଲକ୍ଷଣ ଦେଖାଯାଉଛି କିମ୍ବା ହେଡ଼େକ୍ ହେଉଛି କିମ୍ବା ଦେଖାଯାଉନି, କଥା କହିବା ବନ୍ଦ ହେଇଯାଉଛି, ହାତ ଉଠେଇ ପାରୁଥିଲେ ଏବେ ଉଠେଇ ପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଛି, ଚାଲୁନି, ତାହେଲେ ଏଗୁଡ଼ା ସବୁ ହେଉଛି ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ।
ସାର୍, ହଠାତ୍ ଜଣଙ୍କୁ କାହିଁକି ବ୍ରେନ୍ ଷ୍ଟ୍ରୋକ୍ ହେବ? ଜଣେ ସୁସ୍ଥ ମଣିଷ ପରିବାର ଭିତରେ ରହୁଛି, ଭଲ ଖାଦ୍ୟ ଖାଉଛି, ଯେ ବ୍ରେନ୍ ଷ୍ଟ୍ରୋକ୍ ହେବା ପଛରେ କିଛି ଗୋଟେ ମୁଖ୍ୟ କାରଣ ସାର୍ ରହିଛି?
ନିଶ୍ଚିତ ଭାବରେ ବହୁତ ଅତି ଭଲ ପ୍ରଶ୍ନ ଗୋଟେ। ଯେଉଁମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ ସେମାନେ ପ୍ରାୟତଃ ତାଙ୍କର ଅନ୍ୟାନ୍ୟ କୌଣସି ପ୍ରକାର ବେମାରୀ ଥାଇପାରେ। ଯଦିଓ ଉପରକୁ ସୁସ୍ଥ ସବଳ ଦେଖାଯାଇଥାଇ ପାରନ୍ତି, କିନ୍ତୁ ଭିତରେ ବିଭିନ୍ନ ପ୍ରକାରର ରାସାୟନିକ ପରିସ୍ଥିତିରେ ଚେଞ୍ଜେସ୍ ହେଲେ ବି ଜିନିଷ ହେଇପାରେ। ଯେମିତି ସପୋଜ ଜଣକୁ ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ଅଛି, ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ନିଜର ସେଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍ ଅଛି କିମ୍ବା ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ୟୁଜ୍ କରନ୍ତି, ସ୍ମୋକିଂ କରନ୍ତି, ଆଲକୋହଲ ନିଅନ୍ତି, ଏ ସମସ୍ତଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଲକ୍ଷଣ ବେଶୀ ଦେଖାଯାଇଥାଏ। ଏବଂ ଖାସ କରିକି ଯେଉଁମାନଙ୍କର ସବୁ ଜେନେଟିକାଲି ଫ୍ୟାମିଲି ହିଷ୍ଟ୍ରି ଫିଟ୍ସର ଷ୍ଟ୍ରୋକ୍ର ଅଛି କିମ୍ବା ହାର୍ଟ ଆଟାକ୍ କିମ୍ବା ହାର୍ଟ ରିଲେଟେଡ୍ ଡିଜିଜେସ୍ ଅଛି, ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଲକ୍ଷଣ ବେଶୀ ଦେଖାଯାଏ। ଯଦି କାହାର କିଡ଼ନୀ ଜନିତ ସମସ୍ୟା ଅଛି, ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବେଶୀ ବଢ଼ିଯାଇପାରେ। ତେଣୁ ଏମିତି ବିଭିନ୍ନ କାରଣ ରହିଛି ଯେଉଁଥିରେ ଲୋକମାନେ ସାମୟିକ ଭାବରେ ବ୍ରେନ୍ ଷ୍ଟ୍ରୋକ୍ ପାଇଁ ବେଶୀ ରିସ୍କିୟର କେସେସ୍ ଥାନ୍ତି।
ସାର୍, ଜଣେ ସୁସ୍ଥ ମଣିଷ ସୁଷମ ଖାଦ୍ୟ ଖାଉଥିବ, ସୁସ୍ଥ ସବଳ ଥିବ, ନିୟମିତ ଏକ୍ସରସାଇଜ କରୁଥିବ, ତ ସେ ଲୋକକୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ ଯଦି ସେ ଷ୍ଟ୍ରେସ୍ରେ ରହୁଥିବ?
ଦେଖନ୍ତୁ, ଯେଉଁମାନଙ୍କର ସୁସ୍ଥ ଶୈଳୀ, ଜୀବନଶୈଳୀ, ଜୀବନଯାପନ କରୁଛନ୍ତି, ତାଙ୍କ କ୍ଷେତ୍ରରେ ଷ୍ଟ୍ରୋକ୍ର ଲକ୍ଷଣ ବହୁତ କମ୍।
କମ୍ ଥାଏ।
କିନ୍ତୁ ସୁସ୍ଥ ଶୈଳୀ ଭିତରେ ବହୁତ ଗୁଡ଼ିଏ ଜିନିଷ ରହୁଛି। ରେଗୁଲାର ଏକ୍ସରସାଇଜ, ବଡି ୱେଟ୍ କେତେ ଅଛି, ରେଗୁଲାରଲି ପିରିୟଡ଼ିକାଲି ଚେକଅପ୍ କରୁଛନ୍ତି କି ନାହିଁ। ଯଦି କୌଣସି ଡିଜିଜ୍ ହିଡେନ୍ ଅଛି, ଉପରକୁ ଆପଣଙ୍କୁ ଲାଗୁଛି ଆପଣ ସୁସ୍ଥ ସବଳ ଅଛନ୍ତି କିନ୍ତୁ ନିଜେ ଟେଷ୍ଟ କରାହେଇନି, ଅଚାନକ ସେମାନଙ୍କୁ ଷ୍ଟ୍ରୋକ୍ ହେଲା ପରେ ଜଣାପଡ଼େ ଯେ ଆଚ୍ଛା, ତାଙ୍କର କୋଲେଷ୍ଟ୍ରଲ୍ ବହୁତ ହାଇ ଅଛି କିମ୍ବା ତାଙ୍କ ବ୍ଲଡ଼ ପ୍ରେସର ଅଧିକା ରହୁଛି, କେବେ ଚେକ୍ କରିନାହାନ୍ତି। ଲୋକଙ୍କର କମନ୍ ଧାରଣା ଥାଏ, ମୋତେ ତ କିଛି ଅସୁବିଧା ହେଉନି, ତେଣୁ ମୁଁ ସୁସ୍ଥ ଅଛି। ପ୍ରକୃତରେ ସେଇଟା ଠିକ୍ ନୁହେଁ। ତେଣୁ ଯେଉଁମାନଙ୍କୁ ଷ୍ଟ୍ରୋକ୍ ହୋଇଥାଏ, ନିଶ୍ଚିତ ଭାବରେ କିଛି ନା କିଛି ତା ଭିତରୁ ପୂର୍ବାନୁତ କାରଣ ଥାଏ। ଯଦି କାହାର cardiac rate rhythm, heart rhythm ଯଦି ଖରାପ ହେଇଗଲା, ଚେଞ୍ଜ ହେଇଗଲା, ରେଗୁଲାର ବିଟ୍ସ ହେବା କଥା କିନ୍ତୁ ବିଟ୍ସ ହେଉନି, କୌଣସି ସ୍ଲିପ୍ କରିଗଲା, ସେଠୁ ଗୋଟେ କ୍ଲଟ୍ ବ୍ରେନ୍କୁ ଚାଲିଯାଇପାରେ, ଷ୍ଟ୍ରୋକ୍ କରିପାରେ।
ସାର୍, ଏଇଭଳି ଲକ୍ଷଣ ଦେଖାଗଲେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କର ଯେଉଁମାନେ ପରିବାର ରହିଛନ୍ତି, ତାଙ୍କ ପରିବାର ସଦସ୍ୟ ମେଡ଼ିକାଲ ନେବା ପୂର୍ବରୁ କିଭଳି ତାଙ୍କୁ ଚିକିତ୍ସା କରିବେ, କ'ଣ ତୁରନ୍ତ କରାଯିବାର ଆବଶ୍ୟକତା ସାର୍ ଆପଣ କହିବେ?
ଦେଖନ୍ତୁ, ଯଦି କାହାକୁ ଏ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାହେଲେ ମନେ ରଖିବେ ଯେ ତାଙ୍କୁ ଫ୍ଲାଟ୍ କରିକି ଶୁଆଇ ଦେବା ଉଚିତ ଏବଂ ତାଙ୍କୁ ଗୋଟେ କଡ଼କୁ, ଯଦି ତାଙ୍କର ଫିଟ୍ସର ଲକ୍ଷଣ କିମ୍ବା ବାନ୍ତି ହେଉଛି, ତାହେଲେ ତାଙ୍କୁ ବାଁ ପଟ କଢ଼େଇକିନା ତାଙ୍କୁ ଶୁଆଇବା ଉଚିତ, ନା କି ସିଧା ଫ୍ଲାଟ୍ କରି ଶୁଆଇବା। ଦ୍ୱିତୀୟ ହେଉଛି, ସେହି ସମୟରେ ପାଟିରେ କିଛି ପାଣି କିମ୍ବା ଅନ୍ୟାନ୍ୟ ଜିନିଷ ଦେବା ଉଚିତ ନୁହେଁ। ବହୁତ ସମୟ ମୁଁ ଦେଖିଛି ଲୋକମାନେ ସର୍ବିଟ୍ରେଟ୍ର ଟ୍ୟାବଲେଟ୍ ଦେଇଦିଅନ୍ତି ପାଟି ବାଟେ, ଭାବିକି ଯେ ହାର୍ଟ ଆଟାକ୍ ହେଇଛି, କ'ଣ ହେଇଛି। ଆକ୍ଚୁଆଲି ସେଇଟା ଭୁଲ ଜିନିଷ, କାରଣ ସେଥିରେ ଦେବା ଦ୍ୱାରା ପେସେଣ୍ଟର ବିପି କମ୍ ହେଇକି ବ୍ରେନ୍ ଷ୍ଟ୍ରୋକ୍ ବଢ଼ିଯାଇଥାଇପାରେ ଏବଂ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ତାଙ୍କୁ ନେଇଯିବା ନିହାତି ଜରୁରୀ।
ଡାକ୍ତର ମିଶ୍ର, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେଉଁ ଗ୍ରୁପ୍ର ଲୋକ ବିଶେଷ କରି ଆମେ କହିପାରିବା ଯେ ତାଙ୍କର ରିସ୍କ ଟିକେ ଅଧିକ ଥାଏ, ହାଇ ରିସ୍କରେ ସେମାନେ ଥାଆନ୍ତି?
ଦେଖନ୍ତୁ, ଯେମିତି ମୁଁ କିଛି ସମୟ ପୂର୍ବରୁ କହିଲି, ଯେଉଁମାନେ diabetes, blood pressure, cholesterol patient, kidney patient, heart patient, cancerous patient, ଏମାନେ ସମସ୍ତଙ୍କର ଷ୍ଟ୍ରୋକ୍ର ରିସ୍କ ଅଧିକା। ବୟସ ଅନୁସାରେ ପରିପକ୍ୱ ବୟସରେ ବେଶୀ ଷ୍ଟ୍ରୋକ୍ ହେଇଥାଏ, କିନ୍ତୁ ଆଜିକାଲି ଷ୍ଟ୍ରୋକ୍ ବହୁତ ପିଲାଙ୍କ କ୍ଷେତ୍ରରେ ଏବଂ ୟଙ୍ଗର ଏଜ୍ ଗ୍ରୁପ୍ରେ ଦେଖାଗଲାଣି, ଖାସ କରିକି ୟଙ୍ଗ ଏଜ୍ ଗ୍ରୁପ୍ରେ, because ତାଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍, ଖାଇବା ପିଇବା ଏବଂ ଅନ୍ୟାନ୍ୟ ଷ୍ଟ୍ରେସ୍ ଅଛି ଡେ ଟୁ ଡେ ଲାଇଫ୍ର, ସେଥିପାଇଁ ବେଶୀ ହେଇଥାଏ।
ଏ ହାଇ ରିସ୍କ କାଟାଗୋରୀରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଡାକ୍ତର ମିଶ୍ର ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଯିଏ ଆପଣଙ୍କର ଫ୍ୟାମିଲି ଫିଜିସିଆନ୍ ଅଛନ୍ତି, ତାଙ୍କୁ ପିରିୟଡ଼ିକାଲି ଚେକଅପ୍ କରାନ୍ତୁ ନିୟମିତ ଭାବରେ। ତାଙ୍କର ଯେଉଁ ଯେଉଁ ଟେଷ୍ଟ ଆଡ଼ଭାଇସ୍ କରାହେଇଛି କିମ୍ବା ପିରିୟଡ଼ିକାଲି ଯେଉଁ ଆନୁଆଲି ଚେକଅପ୍ କରାଇବା କଥା କିମ୍ବା ବାଇ ଆନୁଆଲି ଚେକଅପ୍ କରିବା କଥା, କରାଇବା ଉଚିତ। ଯେମିତି ମୁଁ କହିଲି, ଖାସ କରି ଯେଉଁମାନେ ସବୁ ହାଇ ରିସ୍କ ପେସେଣ୍ଟସ୍ ଅଛନ୍ତି, ଜଣଙ୍କର ଫ୍ୟାମିଲି ହିଷ୍ଟ୍ରି ଷ୍ଟ୍ରୋକ୍ ଅଛି, ହାର୍ଟ ଆଟାକ୍ର ଲକ୍ଷଣ ଅଛି, ଆଗରୁ ଫ୍ୟାମିଲି ମେମ୍ବର୍ସଙ୍କର ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ଅଛି, ହାଇ ଏଣ୍ଡ ଜବ୍ କରୁଛନ୍ତି, ଷ୍ଟ୍ରେସଫୁଲ୍ ଲାଇଫ୍ ଅଛି, ସେମାନେ ପିରିୟଡ଼ିକାଲି ଚେକଅପ୍ କରିବା ନିହାତି ଜରୁରୀ।
ଡାକ୍ତର ମିଶ୍ର, ଅନେକ ଦର୍ଶକ ବନ୍ଧୁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିବେ, ଅଭିଜ୍ଞ ବରିଷ୍ଠ ସ୍ନାୟୁରୋଗ ଡାକ୍ତର ହିସାବରେ ୟାର ଚିକିତ୍ସା ପଦ୍ଧତି କେମିତି, କେମିତି ଏଇ ରୋଗୀଙ୍କୁ ଚିକିତ୍ସା କରାଯାଏ?
ୟାର ବ୍ରେନ୍ ଷ୍ଟ୍ରୋକ୍ଟା କହିବା ପୂର୍ବରୁ ମୁଁ ଦୁଇ ପ୍ରକାର ଜିନିଷ କହିବି। ବ୍ରେନ୍ର ଷ୍ଟ୍ରୋକ୍ ଦୁଇ ପ୍ରକାର ହେଇଥାଏ।
ସାର୍।
ଗୋଟେ ହେଉଛି କ୍ଲଟିଂ, ଯେଉଁଥିରେ ବ୍ଲଡ଼ କ୍ଲଟ୍ କରିଯାଏ, ପାଇପ୍ରେ ବ୍ଲଡ଼ ବ୍ଲକ୍ ହେଇଯାଏ, ପାଇପ୍ରେ ବ୍ଲଡ଼ ଯାଏନି। ଆଉ ଗୋଟେ ହେଉଛି ପାଇପ୍ ଫାଟି ଯାଇଛି, ବ୍ଲଡ଼ ପାଇପ୍ ଫାଟି ଯାଇକି ବ୍ଲିଡ଼ିଂ ହେଇଛି। ଦୁଇଟା ଯାକର ଟ୍ରିଟମେଣ୍ଟ ପଦ୍ଧତି ଟିକେ ଅଲଗା। କିନ୍ତୁ ଯେଉଁମାନଙ୍କର କ୍ଲଟିଂ ହେଇଥାଏ, ଖାସ କରିକି ସେମାନେ ଯଦି ପ୍ରଥମେ 3ରୁ 4.5 ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚନ୍ତି, ତାହେଲେ ସେ କ୍ଲଟ୍କୁ ବିଭିନ୍ନ ଉପାୟ ଅଛି ଯେଉଁଥିରେ ସେ କ୍ଲଟ୍କୁ ପୁରା ରିମୁଭ୍ କରାଯାଇପାରେ ଏବଂ ବ୍ରେନ୍କୁ ବ୍ଲଡ଼ ସପ୍ଲାଇ ପୁଣି ଥରେ ରେଷ୍ଟୋର କରିଦିଆଯାଏ। ତ ଡେଫିସିଟ୍ସ ବହୁତ ମିନିମମ୍ ହେଇଥାଏ କିମ୍ବା ନ ରହିପାରେ। କିନ୍ତୁ ଯେଉଁମାନେ ସବୁ ଅତ୍ୟନ୍ତ ସିରିୟସ୍ ଧରଣର କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କର ଡେଫିସିଟ୍ ରହିଯାଇପାରେ। ତେଣୁ ଯଦି ତୁରନ୍ତ ହସ୍ପିଟାଲ ଯାଇ ଚିକିତ୍ସା କରାଯାଏ, ତାହେଲେ ସେମାନଙ୍କର ଡେଫିସିଟ୍ ବା କ୍ଷତି କମ୍ ହେଇଥାଏ।
ନିଶ୍ଚିତ ଭାବରେ।
ତା ସହିତ ଯଦି ବ୍ଲଡ଼ ସୁଗାର ବହୁତ ଅଧିକା ଅଛି, ବିପି ବହୁତ ଅଧିକା ଅଛି, ସେଗୁଡ଼ା ସବୁ କଣ୍ଟ୍ରୋଲ କରାଯାଏ। ବ୍ରେନ୍ର ପ୍ରେସର ଅଧିକା ଅଛି, ସେ ସମୟରେ ବ୍ରେନ୍ର ପ୍ରେସରକୁ କମ୍ କରାଯାଏ ମେଡ଼ିସିନ ଦେଇ, ବ୍ଲଡ଼ ଥିନର ମେଡ଼ିସିନ ଦେଇକି ବ୍ଲଡ଼କୁ ପତଳା କରିକି ରଖାଯାଏ। ଏମିତି ବିଭିନ୍ନ ପ୍ରକାର ଅଛି, ଡିପେଣ୍ଡିଂ କ'ଣ କ'ଣ କାରଣ ପାଇଁ ଷ୍ଟ୍ରୋକ୍ ହେଇଛି। ଷ୍ଟ୍ରୋକ୍ ମୁଁ ବ୍ରଡ୍ ଟର୍ମରେ କହୁଛି ଯେ ବ୍ରେନ୍କୁ ବ୍ଲଡ଼ ସପ୍ଲାଇ ବାଧାପ୍ରାପ୍ତ ହେଲେ ହୁଏ। ତାର ବିଭିନ୍ନ କାରଣ ରହିଛି ଏବଂ ବିଭିନ୍ନ କାରଣ ହିସାବରେ ଟ୍ରିଟମେଣ୍ଟ ରହିଛି।
ସେଇ ଅନୁଯାୟୀ ତାର ଚିକିତ୍ସା କରାଯାଏ। ଅନେକ ଲୋକ ଜାଣିବା ପାଇଁ ଚାହୁଁଥିବେ, ଯଦି ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କେତେ ସମୟ ଭିତରେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଯିବା ଦରକାର ରୋଗୀକୁ, ରୋଗୀ ପାଇଁ ଭଲ?
ରୋଗୀ ପାଇଁ ଯଦି କୁହାଯାଏ, ତାହେଲେ ଯେତେ ଜଲ୍ଦି ହସ୍ପିଟାଲରେ ପହଞ୍ଚିବେ, ହସ୍ପିଟାଲର ବାତାବରଣ ଭିତରେ, ମେଡ଼ିକାଲ ଚେକଅପ୍ ଭିତରେ ତାଙ୍କର ଡିଜିଜ୍ ପ୍ରୋସେସକୁ ରୋକି ଦିଆଯାଇପାରେ କିମ୍ବା ଡ୍ୟାମେଜ୍ କ୍ଷେତ୍ରକୁ କମେଇ ଦିଆଯାଇପାରେ। ତେଣୁ ଯେତେ ଜଲ୍ଦି ପେସେଣ୍ଟ ପହଞ୍ଚୁଛି ହସ୍ପିଟାଲରେ, ସେତେ ଭଲ।
ଯେଉଁ କଥା କୁହାଯାଏ, ସ୍ପିଚ୍ ଥେରାପି କୁହନ୍ତୁ, ଫିଜିଓଥେରାପି କୁହନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କ ପାଇଁ ୟାର ଗୁରୁତ୍ୱକୁ ସାର୍ ଆପଣ କେତେ ଦେଖନ୍ତି?
ନିଶ୍ଚିତ ଭାବରେ ତାର ଗୁରୁତ୍ୱ ରହିଛି। Speech therapy, physiotherapy, acupuncture, yoga, meditation, ଏସବୁ ଗୁଡ଼ାକ ancillary modalities of treatment for a patient of stroke। କିନ୍ତୁ ମେନ୍ ଷ୍ଟେପ୍ ଟ୍ରିଟମେଣ୍ଟ ହସ୍ପିଟାଲ ଭିତରେ କରାଯାଏ। ତାପରେ ଯେତେବେଳେ ପେସେଣ୍ଟ ଘରକୁ ଫେରନ୍ତି କିମ୍ବା ହସ୍ପିଟାଲରେ ରହିବା ମଧ୍ୟରେ ଆମେ ଫିଜିଓଥେରାପି ଏବଂ ସ୍ପିଚ୍ ଥେରାପି ତାଙ୍କର ଆରମ୍ଭ କରିପାରୁ, ଡିପେଣ୍ଡିଂ ପେସେଣ୍ଟର ସିଚୁଏସନ୍ କ'ଣ ଅଛି। ଏବଂ ଏସବୁ ଆନୁଷଙ୍ଗିକ ଜିନିଷ କଲେ ଡେଫିନେଟଲି ରିକଭରି ପ୍ରୋସେସଟା ଫାଷ୍ଟର ହୁଏ ଏବଂ ବେଟର ହୁଏ। ଫିଜିଓଥେରାପି ଯଦି ମୁଁ କହିବି, ତାହେଲେ ଯେଉଁ ମସଲ୍ କୋଅର୍ଡ଼ିନେସନ୍ ପାଇଁ, ବାଲାନ୍ସିଂ ପାଇଁ ଫିଜିଓଥେରାପି ଦରକାର ହୁଏ। ତେଣୁ physiotherapy is an additional thing to the main treatment।
ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀଟିଏ ହସ୍ପିଟାଲକୁ ଆସୁଛନ୍ତି, ହସ୍ପିଟାଲରେ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି, ଘରକୁ ଫେରିବା ପରେ ତାଙ୍କର ଯେଉଁ ଆଟେଣ୍ଡାନ୍ସ ରହିଲେ, ଯେଉଁ ପରିବାର ସଦସ୍ୟ ରହିଲେ, ଯିଏ ତାଙ୍କର କେୟାର ନେବେ, ତାଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ? କେମିତି ସେ ରୋଗୀର କେୟାର ନିଆଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେଉଁ ପେସେଣ୍ଟ ବ୍ରେନ୍ ଷ୍ଟ୍ରୋକ୍ରୁ ଫେରିକି ଘରକୁ ଆସୁଛନ୍ତି, ଯଦି ତାଙ୍କର ଡେଫିସିଟ୍ସ ରହିଛି, ମାନେ ଯଦି ପାରାଲିସିସ୍ କମ୍ପୋନେଣ୍ଟ ରହିଛି, ଯେଉଁଟା ମେଜରିଟି ପେସେଣ୍ଟଙ୍କର ରହିପାରେ, ଯେଉଁମାନେ ଟାଇମଲି ହସ୍ପିଟାଲ ନ ପହଞ୍ଚନ୍ତି। କାରଣ ବହୁତ ସମୟରେ ସୁବିଧା ନଥାଏ, ବହୁତ ସମୟରେ ପେସେଣ୍ଟ ଜାଣିପାରନ୍ତିନି କ'ଣ ହେଉଛି। ସୁବିଧା ଥିଲେ ବି ପାଖ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ତାଙ୍କର କାପାସିଟି ଅଛି କି ନାହିଁ, ସେଠି ଫ୍ୟାସିଲିଟିଜ୍ ଅଛି କି ନାହିଁ, ଏମିତି ବହୁତ ପ୍ରକାର କାରଣ ରହିଛି। କିନ୍ତୁ ଯେଉଁମାନଙ୍କର ଡେଫିସିଟ୍ ରହେ, ସେମାନେ ଘରକୁ ଗଲା ପରେ ନିୟମିତ ଫିଜିଓଥେରାପି କରାଇବା, ତାଙ୍କର ସାଇକୋଲୋଜିକାଲ ବୁଷ୍ଟଅପ୍ ପାଇଁ ଫ୍ୟାମିଲି ମେମ୍ବର୍ସ ତାଙ୍କୁ ସହଯୋଗ କରିବା ଏବଂ ତାଙ୍କୁ ଖୁଆଇଲା ପିଆଇଲା ବେଳେ ଏବଂ ନର୍ସିଂ କେୟାରରେ ପ୍ରଚ୍ଛନ୍ନ ଧ୍ୟାନ ଦେବା, ପିରିୟଡ଼ିକାଲି ଘରେ ରଖିକି ବ୍ଲଡ଼ ସୁଗାର, ବିପି ଏଗୁଡ଼ା ସବୁ ଚେକଅପ୍ କରିପାରିବା। ଏବଂ ଓଭରଅଲ୍ ଯଦି ମୁଁ କହିବି, ଯଦି ହୋଲିଷ୍ଟିକ୍ ପେସେଣ୍ଟ କେୟାର କରାଯାଏ, ଯେଉଁଥିରେ ପେସେଣ୍ଟର ମାନସିକ ସ୍ତରରେ ବି ତାଙ୍କୁ ପ୍ରୋତ୍ସାହନ ଦେବା ଦରକାର ଯେ ତୁମର ପାରାଲିସିସ୍ ଅଛି, ଇମ୍ପ୍ରୁଭ୍ କରିବ। ଯଦି ସେମାନେ ସେଇ ସମୟରେ ଫିଜିଓଥେରାପି କରନ୍ତି ଏବଂ ନିଜେ ନିଜ ତରଫରୁ ପ୍ରଚେଷ୍ଟା କରନ୍ତି, ସେମାନଙ୍କର ରିକଭରି ତ୍ୱରାନ୍ୱିତ ହୁଏ, ଫାଷ୍ଟର ହୁଏ। ଆଉ ତାପରେ ପିରିୟଡ଼ ଚେକଅପ୍ ସେମାନଙ୍କୁ ଦରକାର ଏବଂ ବହୁତ ସମୟରେ ଆମେ ଫିଜିଓଥେରାପି ସାଙ୍ଗରେ ବୋଟକ୍ସ ଥେରାପି ଦେଇଥାଉ, ଯେଉଁଥିରେ ମସଲ୍ସ ଟାଇଟନେସ୍ ହେଇଯାଇଥାଏ, ଚାଲିପାରନ୍ତିନି, ସେଥିରେ ଇମ୍ପ୍ରୁଭ୍ କରେ। ଏମିତି ବିଭିନ୍ନ ପ୍ରକାର ସୁବିଧା ରହିଛି। ଘରକୁ ନେଲା ପରେ ପେସେଣ୍ଟଙ୍କର ବେସିକ୍ କେୟାର ହେଉଛି ସ୍କିନ୍ କେୟାର ନେବା, ଇନଫେକ୍ସନ୍ ହେଇଯାଉଛି କି ନାହିଁ, ଏବଂ ସେମାନଙ୍କୁ ଖୁଆଇଲା ବେଳେ ଉଠେଇକି ବସେଇକି ଖାଇବାକୁ ଦେବା କଥା ଏବଂ ତରତର କରି ଜଲ୍ଦି ଜଲ୍ଦି ଖାଇବାକୁ ନ ଦେଇ ସ୍ପୁନରେ ଟିକେ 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 କରି ଖାଇବାକୁ ଦେଲେ ସେମାନଙ୍କର ଆସ୍ପିରେସନ୍ କରି ନିମୋନିଆ ହେବାର ଚାନ୍ସେସ୍ କମ୍ ଥାଏ। ସେମାନଙ୍କୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇଯିବା, ଝାଡ଼ା ବନ୍ଦ ହେଇଯିବା, ପରିସ୍ରା ପ୍ରୋବ୍ଲେମ୍ ଆସିବା, ଏସବୁ ଜିନିଷ ହେଇପାରେ, ଯେଉଁଗୁଡ଼ାକ ମେଡ଼ିକାଲ ଡାକ୍ତର, ନିଜର ଫ୍ୟାମିଲି ଫିଜିସିଆନ୍ କିମ୍ବା ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରି ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ କରାଇବା ଉଚିତ।
ନିଶ୍ଚିତ ଭାବରେ ପ୍ରତିଟି ଦିଗ ପ୍ରତି ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି, କିଭଳି ଭଲସେ କେୟାର ନିଆଯାଇପାରିବ, ରୋଗୀ ଖୁବ୍ କମ୍ ଦିନରେ କେମିତି ସୁସ୍ଥ ହୋଇପାରିବ। ଡାକ୍ତର ମିଶ୍ର, କେତେ ଦିନକୁ ଥରେ ଗୋଟେ ରୋଗୀ ଡାକ୍ତରଙ୍କ ପାଖକୁ ଆସିବା ଦରକାର, ଡାକ୍ତରଙ୍କ ଚେକଅପ୍ କରିବା ଡାକ୍ତରଙ୍କ ପାଖରେ ଦରକାର, ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ଏ ନେଇ କ'ଣ ଆପଣଙ୍କ ପରାମର୍ଶ?
ଦେଖନ୍ତୁ, ଯଦି ଆପଣ ପଚାରିବେ ତାହେଲେ ସେମିତି କିଛି ଫିକ୍ସ ଟାଇମ୍ ଫ୍ରେମ୍ ନାହିଁ କି କେତେ ଦିନ ଭିତରେ ଜଣେ ଆସିବା ଦରକାର।
ରୋଗୀର କଣ୍ଡିସନକୁ ଦେଖି।
ରୋଗୀର କଣ୍ଡିସନ୍, ତାଙ୍କର ଯିଏ ପ୍ରାଇମେରୀ ଫିଜିସିଆନ୍ ଅଛନ୍ତି କିମ୍ବା ତାଙ୍କର ଯିଏ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ତାଙ୍କର ଫ୍ରିକ୍ୱେନ୍ସି ଅଫ୍ ଇଏ କରିବା ଦରକାର। ବଟ୍ ମନେ ରଖନ୍ତୁ, ପିରିୟଡ଼ିକାଲ ଚେକଅପ୍ ଡାକ୍ତରଙ୍କ ପରାମର୍ଶ ଅନୁସାରେ କରାଇଲେ ସେମାନଙ୍କର ରିସ୍କର ଷ୍ଟ୍ରୋକ୍ କମିଯାଏ ଏବଂ ତାଙ୍କର ରିକଭରି ପ୍ରୋସେସ୍ ବେଟର୍ ହୁଏ।
ସବୁବେଳେ ଆମେ ଡାକ୍ତରଙ୍କ କ୍ଷେତ୍ରରେ ଦେଖୁ, ବିଭିନ୍ନ ଡିପାର୍ଟମେଣ୍ଟର ଡାକ୍ତର ଗୋଟିଏ କଥା ଉପରେ ଫୋକସ୍ କରନ୍ତି ଯେ ଜୀବନଶୈଳୀ ଆଉ ଖାଦ୍ୟପେୟ। ବିଶେଷ କରି ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କ କଥା ଆମେ ଆଲୋଚନା କରୁଛନ୍ତି, ଏମାନଙ୍କର ଜୀବନଶୈଳୀ ଏବଂ ଖାଦ୍ୟପେୟ କିଭଳି ହେବା ଦରକାର?
ଜୀବନଶୈଳୀରେ ଯେମିତି ମୁଁ କହିଲି, ନିୟମିତ ଏକ୍ସରସାଇଜ କରିବା ବହୁତ ବିଧେୟ। ସେକେଣ୍ଡ, ଯଦି କୌଣସି ପ୍ରକାର ମାଦକ ଦ୍ରବ୍ୟ ୟୁଜ୍ କରୁଛନ୍ତି, ତା ଦେହରୁ ନିବୃତ୍ତ ରୁହନ୍ତୁ। ଯେମିତି ମୁଁ କହିଲି, ତମାଖୁ ସେବନ ହେଉ, ବିଡ଼ି, ସିଗାରେଟ୍, ପାନ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ, ସେଥିରୁ ଦୂରେଇ ରହିବା ଉଚିତ। ସନ୍ତୁଳିତ ଆହାର ଖାଇବା ଉଚିତ, ଯେଉଁଥିରେ low cholesterol, low fat diet ହେଇଥିବା ଦରକାର, ଲୋ ସଲ୍ଟ ଡାଏଟ୍ ହେଇଥିବା ଦରକାର, କାର୍ବୋହାଇଡ୍ରେଟ୍ ଲିମିଟେଡ଼ ଆମାଉଣ୍ଟରେ ନେଉଥିବେ ଏବଂ ୱେଟ୍କୁ କଣ୍ଟ୍ରୋଲ କରି, ଓଜନ କଣ୍ଟ୍ରୋଲ କରି ରଖିବେ। ଏସବୁ ଗୁଡ଼ାକ ପ୍ରତି ଧ୍ୟାନ ଦେଲେ ଡେଫିନେଟଲି ବ୍ରେନ୍ ଷ୍ଟ୍ରୋକ୍ର ରିସ୍କ କାଫି ହଦ ତକ କମିଯାଏ।
ବ୍ରେନ୍ ଷ୍ଟ୍ରୋକ୍ର ନାଁ ଶୁଣିଲେ ସାଧାରଣତଃ ଲୋକେ ଟିକେ ଡରିଯାଆନ୍ତି। ଡାକ୍ତର ମିଶ୍ର, ଆପଣ ଟିକିଏ ଆଶ୍ୱସ୍ତ କରିବେ କି, ଯଦି ଜଣେ ଯୁବକକୁ ଯୁବା ଅବସ୍ଥାରେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ତାପରେ ସିଏ ଗୋଟେ ଭଲ ସାଧାରଣ ଜୀବନ, ସୁସ୍ଥ ଜୀବନଯାପନ ଅତିବାହିତ କରିପାରିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରିପାରିବ। ଡିପେଣ୍ଡ କରୁଛି ଯେ ବ୍ରେନ୍ ଷ୍ଟ୍ରୋକ୍ ହେଲା ବେଳେ କେତେ ଆମାଉଣ୍ଟର ଡ୍ୟାମେଜ୍ ହେଇଛି, କେତେ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରାହେଇଛି ଏବଂ ଯଦି ସେ ପେସେଣ୍ଟ ପୁଣି ଥରେ ନିଜର ଯେଉଁ ଜୀବନଯାପନର ଜୀବନଶୈଳୀକୁ ଚେଞ୍ଜ କରିବା ଦରକାର ଏବଂ ଡେଫିସିଟ୍ ହିସାବରେ ପେସେଣ୍ଟ ପୁଣି ଥରେ, ବହୁତ ସମୟରେ ପେସେଣ୍ଟ ମାନେ ପୁଣି ଥରେ ବାପସ ତାଙ୍କ ନର୍ମାଲ ରେଗୁଲାର ଆକ୍ଟିଭିଟିଜକୁ ପଳାଇ ଆସିପାରନ୍ତି।
ଏବେ ପ୍ରାୟତଃ ଦେଖାଯାଉଛି ଡାକ୍ତର ମିଶ୍ର, ଆପଣ ଦେଖୁଥିବେ ମହିଳାଙ୍କ ଠାରେ ଅଧିକ ଭାବରେ ବ୍ରେନ୍ ଷ୍ଟ୍ରୋକ୍ ପରିଲକ୍ଷିତ ହେଉଛି। ମହିଳାଙ୍କ ପାଇଁ କିଛି ଅଲଗା କିଛି କାରଣ ରହୁଛି କି, କେମିତି ତାଙ୍କର ଚିକିତ୍ସା ନା ସମାନ କିଛି ରହିଛି?
ଯଦି ଆକ୍ଚୁଆଲି ଦେଖିବେ ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ପୁରୁଷମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ ମହିଳାଙ୍କ ଅପେକ୍ଷା। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ବି ଦେଖାଯାଏ। ତାର ବିଭିନ୍ନ କାରଣ ରହିଛି। ତା ଭିତରୁ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଯେଉଁ ୟୁଜ୍ କରୁଛନ୍ତି, ତା ଦେହରୁ ଗୋଟେ କାରଣ ହେଇପାରେ ଏବଂ ଆଜିକାଲିର ଷ୍ଟ୍ରେସଫୁଲ୍ ଲାଇଫ୍, ବର୍ତ୍ତମାନ ପୁରୁଷ ସ୍ତ୍ରୀ କାନ୍ଧରେ କାନ୍ଧ ମିଶାଇକି ଚାଲିବା ଆରମ୍ଭ କଲେଣି। ତେଣୁ ଲାଇଫ୍ର ଯେଉଁ stress and strain equally female ମାନେ ବି ସେୟାର କରୁଛନ୍ତି, ଲେଡ଼ିଜ୍ ମାନେ ସେୟାର କରୁଛନ୍ତି। ତେଣୁ ଯାହା ସବୁ ମୁଁ ଏବେ କହିକି ଆସିଲି ଯେ ଆପଣ ଦୈନନ୍ଦିନ ଜୀବନଯାପନର ଜୀବନଶୈଳୀରେ ଚେଞ୍ଜେସ୍ ପରିଲକ୍ଷିତ କରିବା ଉଚିତ, ସେସବୁ ଜିନିଷ ଭିତରେ ସ୍ତ୍ରୀ ଲୋକମାନେ ବି ଧ୍ୟାନ ଦେବା ଉଚିତ।
ଯାହାର ହାର୍ଟ ସମସ୍ୟା ରହିଛି ବା ଯାହାର ହାର୍ଟ ସର୍ଜରୀ ଥରେ ହେଇସାରିଛି, ସେ ରୋଗୀଙ୍କ ପ୍ରତି ବ୍ରେନ୍ ଷ୍ଟ୍ରୋକ୍ କେତେ ବିପଦପୂର୍ଣ୍ଣ ଆପଣ କହିବେ?
ଯେଉଁମାନଙ୍କର ହାର୍ଟର ହୃଦରୋଗ ଜନିତ ପ୍ରୋବ୍ଲେମ୍ସ ଥାଏ, ଯଦି ହାର୍ଟର ସର୍ଜରୀ ହେଇଛି, ଷ୍ଟେଣ୍ଟ ପଡ଼ିଛି କିମ୍ବା ହାର୍ଟର ରେଟ୍ ରିଦମ୍ ଖରାପ ରହୁଛି, ଯେଉଁଥିରେ ତାଙ୍କର ପେସମେକର ଯାହାକୁ ଲାଗିବାର ସ୍ଥିତି ଅଛି, ଏ ସମସ୍ତଙ୍କ କ୍ଷେତ୍ରରେ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଅଧିକା ଦେଖାଯାଏ, କାରଣ ବ୍ଲଡ଼ ସପ୍ଲାଇ ବ୍ରେନ୍ରୁ, ହାର୍ଟରୁ ବ୍ରେନ୍କୁ ଯିବା ଭିତରେ ଯଦି ବ୍ଲକେଜ୍ କେଉଁଠି ହେଉଛି, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ଏବଂ ଯାହାଙ୍କର ହାର୍ଟରେ ବ୍ଲକେଜ୍ ଥାଏ, ତାଙ୍କର ବ୍ରେନ୍ର ପାଇପ୍ରେ ବ୍ଲକେଜ୍ର ଚାନ୍ସେସ୍ ବେଶୀ ଅଧିକ ଥାଏ। ତେଣୁ ଯେଉଁମାନେ କାର୍ଡ଼ିଆକ୍ ପେସେଣ୍ଟସ୍ ଅଛନ୍ତି, ସେମାନେ ବି ନିୟମିତ ଭାବରେ ନ୍ୟୁରୋଲୋଜିକାଲ ଚେକଅପ୍ କରିବା ଦରକାର, ସୋ that ଯଦି କୌଣସି, prevention is better than cure। ସବୁବେଳେ ମନେ ରଖନ୍ତୁ, ପ୍ରିଭେନ୍ସନ୍ ଉପରେ ଧ୍ୟାନ ଦେବା ବହୁତ ଜରୁରୀ।
ଡାକ୍ତର ମିଶ୍ର, ଆମର ଅନେକ ଦର୍ଶକ ବନ୍ଧୁ ଆପଣଙ୍କୁ ସିଧାସଳଖ ଦେଖୁଛନ୍ତି। ଅନେକଙ୍କ ଭିତରେ ପ୍ରଶ୍ନ ଆସୁଥିବ, ଛୋଟ ପିଲାଙ୍କୁ କ'ଣ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ କି ନା ବ୍ରେନ୍ ଷ୍ଟ୍ରୋକ୍ ହେବାର କିଛି ଗୋଟେ ଏଜ୍ ଲିମିଟ୍ ଥାଏ, ଏଇ ଅବସ୍ଥାରେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ଏଭଳି କିଛି ଆପଣ କହିବେ କି?
ବ୍ରେନ୍ ଷ୍ଟ୍ରୋକ୍ ୟୁଜୁଆଲି ସାଧାରଣତଃ ପରିପକ୍ୱ ବୟସରେ ହୁଏ। କିନ୍ତୁ ଆଜିକାଲି ବ୍ରେନ୍ ଷ୍ଟ୍ରୋକ୍ ୟଙ୍ଗ ପପୁଲେସନରେ ବି ଦେଖାଗଲାଣି, because life style modification ଯୋଗୁଁ ଏବଂ stress and strain of life ଯୋଗୁଁ। ସିକଲ୍ ସେଲ୍ ପେସେଣ୍ଟ ଅଛନ୍ତି, ସପୋଜ କାର୍ଡ଼ିଆକ୍ କଣ୍ଡିସନ୍, ପିଲାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ସ ରହିଛି କିମ୍ବା ପିଲାଙ୍କର ଜେନେଟିକାଲ ମଡ଼ିଫିକେସନ୍ ଯୋଗୁଁ କେତେବେଳେ ଅସୁବିଧା ରହିଛି, ଯେଉଁଥିରେ ବ୍ଲଡ଼ ପାଇପ୍ ଖରାପ ହେଇଯାଏ, ଏମିତି ବହୁତ ପ୍ରକାର କାରଣ ରହିଛି ପିଲାମାନଙ୍କ କ୍ଷେତ୍ରରେ ଯେଉଁଠି ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, କାରଣ ତାଙ୍କର ମେନ୍ ବ୍ଲଡ଼ ପାଇପ୍ ଯେଉଁ ବ୍ଲଡ଼ ବଡ଼ିର ଅଛି, ସେଗୁଡ଼ାକର ପ୍ରୋବ୍ଲେମ୍ ଥିଲେ ହେଇପାରେ।
ବାପା ମାଆଙ୍କ ପ୍ରତି କିଛି ଟିପ୍ସ ଦେବେ ଯେ କେମିତି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇପାରିବ ପିଲାମାନଙ୍କ ପ୍ରତି, ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଉଛି କେମିତି ଚିକିତ୍ସା କରିପାରିବେ ନା ସମାନ
ଆଜିକା ସମୟରେ ସବୁ ବାପାମାନଙ୍କୁ ମୁଁ ଅନୁରୋଧ କରିବି, ପିଲାମାନଙ୍କୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କରାନ୍ତୁ ନାହିଁ। ଆଜିକାଲି ବର୍ଗର, ପିଜା, ସ୍ୱିଗି, ଜୋମାଟୋ ଜମାନାରେ ପିଲାମାନେ କାଉଚ୍ ପଟାଟୋସ୍ ହେଇଯାଉଛନ୍ତି। ସମସ୍ତ ପିଲାମାନେ ମୋଟା ହେଇଯାଉଛନ୍ତି, because fast ଫୁଡ଼ର ଟ୍ରେଣ୍ଡ ଚାଲିଲାଣି। ଏବଂ ପିଲାମାନେ ଆଉ ଖେଳାଖେଳି କରିବାକୁ ଯାଉନାହାନ୍ତି, ଟିଭି କିମ୍ବା ମୋବାଇଲ ଫୋନ୍ କିମ୍ବା ଭିଡ଼ିଓ ଗେମ୍ରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ପିଲାମାନଙ୍କୁ ନିୟମିତ ଭାବରେ ଖେଳାଖେଳି କରିବା, ତାଙ୍କର ମାନସିକ ପ୍ରୋତ୍ସାହନ କରିବା ବହୁତ ଜରୁରୀ ଏବଂ ସେମାନେ ସେଥିରେ କୋପ୍ ଅପ୍ କରିପାରିବେ। ପାଠପଢ଼ା ପାଇଁ ଆଜିକାଲି ଯେଉଁମାନେ ଏଜୁକେସନିଷ୍ଟ ଅଛନ୍ତି କିମ୍ବା ଏଜୁକେସନାଲ୍ ଫୋରମ୍ରେ ଅଛନ୍ତି, ସେମାନେ ୟା ଉପରେ ଧ୍ୟାନ ଦେବା ଉଚିତ ଯେ କେଉଁ ବୟସରେ କେତେ ପାଠ ପଢ଼ିବା ଦରକାର। ଆଜିକାଲି ଆପଣ ବହୁତ ସମୟରେ ଦେଖୁଥିବେ, ହ୍ୱାଟ୍ସଆପ୍ରେ କିମ୍ବା ବାକି ସୋସିଆଲ ମିଡ଼ିଆରେ ଆସୁଥିବ ଯେ ଆଜିକାଲି ପିଲାଙ୍କ ବାପାମାନେ ଏତେ ଉଚ୍ଚ ଆକାଂକ୍ଷା ହେଇଗଲାଣି ଯେ ସିକ୍ସ ସେଭେନ୍ଥ କ୍ଲାସ୍ରୁ ବି ଯାଇକି ସେମାନେ ସବୁ କୋଚିଂ ସେଣ୍ଟରରେ ଇଏ କରୁଛନ୍ତି। ପିଲାମାନଙ୍କର ଷ୍ଟ୍ରେସ୍ ଷ୍ଟ୍ରେନ୍ ବଢ଼ୁଛି ଏବଂ ପିଲାମାନଙ୍କ କ୍ଷେତ୍ରରେ ତାଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ କମିଯାଉଛି। ହୋମୱାର୍କ ଏତେ ଅଧିକା ଦିଆହେଉଛି, ସେମାନେ କରିପାରୁନାହାନ୍ତି। ତାଙ୍କ ଯୋଗୁଁ ସେମାନଙ୍କର ଯେଉଁ ଚେଞ୍ଜେସ୍ ପରିଲକ୍ଷିତ ହେଉଛି, ତାଙ୍କ କ୍ଷେତ୍ରରେ ଓବେସିଟି ବେଶୀ ରହୁଛି, ମାନସିକ ପ୍ରୋବ୍ଲେମ୍ ବେଶୀ ରହୁଛି, ଷ୍ଟ୍ରେସ୍ ଷ୍ଟ୍ରେନ୍ ରହୁଛି। ଏସବୁଗୁଡ଼ାକ ଷ୍ଟ୍ରୋକ୍ ହେବାର ଲକ୍ଷଣ ଅଧିକା କରେଇପାରେ।
ତାମାନେ ଆମେ କହିପାରିବା, ଛୋଟ ପିଲା ହୁଅନ୍ତୁ ବା ବଡ଼ ହୁଅନ୍ତୁ, ରାତି ଅନିଦ୍ରା ଏବଂ ଅତ୍ୟଧିକ ମାନସିକ ଚାପ ଇଏ ଗୋଟେ ପ୍ରମୁଖ କାରଣ ବ୍ରେନ୍ ଷ୍ଟ୍ରୋକ୍ର।
ଯଦିଓ ରାତି ଅନିଦ୍ରାକୁ ମୁଁ ଡାଇରେକ୍ଟଲି କହିବିନି ଯେ ଡେଫିନେଟଲି ରାତି ଅନିଦ୍ରା, ବହୁତ ଅଛନ୍ତି ଜବ୍ ପ୍ରୋଫାଇଲ୍ ଅଛି ଯେଉଁଥିରେ ସେମାନଙ୍କ ରାତି ଅନିଦ୍ରା ହୁଅନ୍ତି। ରାତି ଅନିଦ୍ରା ଯେଉଁମାନେ ହେଉଛନ୍ତି ସେଇଟା ବଡ଼ କଥା ନୁହେଁ, କିନ୍ତୁ ଲାଇଫ୍ ଷ୍ଟାଇଲ୍ କ'ଣ ଅଛି ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ଲାଇଫ୍ ଷ୍ଟାଇଲ୍କୁ ସୁଧାରନ୍ତୁ, ନିଜର ଷ୍ଟ୍ରେସ୍ ଷ୍ଟ୍ରେନ୍କୁ କଣ୍ଟ୍ରୋଲ୍ କରି ରଖନ୍ତୁ। ଆଗରୁ କମ୍ରେ ଲୋକ ଖୁସି ରହିବା ପାଇଁ ଶିଖିଥିଲେ, ଜାଣିଥିଲେ ଏବଂ କରିପାରୁଥିଲେ। ଆମର ଲୋକ ଆଜିକାଲି ଭୁଲିଗଲେଣି। ତେଣୁ ଆଜିକାଲିକାର ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ ସୋସାଇଟି ପଛରେ ବେଶୀ ନ ଭାଗିକି, ନ ଦୌଡ଼ିକି, ଆମେ ଯଦି ଆମର ପୁରୁଣା କଲଚର ଐତିହ୍ୟକୁ ଫଲୋ କରିକି, ଆମର ସୋସିଆଲାଇଜେସନ୍ ଆଗରୁ ଥିଲା ଯେ ଲୋକମାନେ ନିଜେ ନିଜେ ଦେଖା ସାକ୍ଷାତ କରି, ମିଳାମିଶା କରି ଗପସପ କରୁଥିଲେ। ଆମର ପପୁଲେସନ୍ ଅଧିକ ଅଛି, ଲୋକ ବହୁତ ଅଛନ୍ତି, ସାଙ୍ଗ ଦୋସ୍ତି ବହୁତ ବାହାରିବ। କିନ୍ତୁ ଆମେମାନେ ଧୀରେ ଧୀରେ ନିଜକୁ ରେଷ୍ଟ୍ରିକ୍ଟ କରିକି, ୱେଷ୍ଟର୍ଣ୍ଣ ୱାର୍ଲଡକୁ ଫଲୋ କରିକି ନିଜକୁ ଆଇଦର ଟିଭି, ମିଡ଼ିଆ, ସୋସିଆଲ ମିଡ଼ିଆ ଏଇଥିରେ ନିଜକୁ ବନ୍ଦ କରିକି ରଖିଛେ। ସେଗୁଡ଼ାକରେ ଷ୍ଟ୍ରେସ୍ ଷ୍ଟ୍ରେନ୍ ଅଧିକା ବଢ଼ୁଛି ଲୋକଙ୍କର, କାହିଁକିନା ଆପଣ ନିଜ ଜିନିଷକୁ ସେୟାର କରିପାରୁନାହାନ୍ତି ଏବଂ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯୋଗୁଁ ଲୋକମାନେ ଧୀରେ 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 ଏଇ ପ୍ରକାର ସବୁ ଯାକ ଡିଜିଜ୍ରେ ସଫର କରୁଛନ୍ତି।
ଡାକ୍ତର ମିଶ୍ର, ଅନେକ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି। ଆପଣ ଶେଷରେ ଆମ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ଏତିକି ଆସୁରାନ୍ସ ଦେବେ କି, ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଯେମିତି କୁହାଯାଏ ଶରୀର ଥିଲେ ରୋଗ ଅଛି ଏବଂ ରୋଗ ଥିଲେ ତାର ପ୍ରତିକାର ମଧ୍ୟ ଅଛି, ଯଦି ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ତାହେଲେ ସେ ମେଡ଼ିକାଲ ଆସୁଛି, ଇମିଡ଼ିଏଟ୍ ତାର ଚିକିତ୍ସା ଆରମ୍ଭ କରୁଛି, ପରିବାର ଲୋକେ ତାର ଯତ୍ନ ନେଉଛନ୍ତି, ଜୀବନଶୈଳୀରେ ସେ ପରିବର୍ତ୍ତନ ଆଣୁଛି, ଖାଦ୍ୟ ପାନୀୟରେ ପରିବର୍ତ୍ତନ ଆଣୁଛି, ପୁଣି ଥରେ ତାର ପୂର୍ବ ଅବସ୍ଥା ଭଳି ସାଧାରଣ ଜୀବନଯାପନକୁ ଫେରିପାରିବ, ଏଥିରେ କୌଣସି ଦୁଇ ମତ ନାହିଁ?
ବହୁତ ପେସେଣ୍ଟ ତା ଭିତରୁ ନିଜର ରେଗୁଲାର ଲାଇଫଷ୍ଟାଇଲକୁ ପୁଣି ଥରେ ଫେରି ଆସନ୍ତି, ରେଗୁଲାର ଲାଇଫ୍ ଆକ୍ଟିଭିଟିସ୍କୁ ଫେରି ଆସନ୍ତି। ତେଣୁ ସମୟ ଅନୁସାରେ ଚିକିତ୍ସା କରିବା ନିହାତି ଜରୁରୀ। ଗୋଟିଏ କଥା କହିବି, ଆପଣମାନେ ମନେ ରଖନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜକୁ ଖୁସି ରଖନ୍ତୁ। ଖୁସି ରଖିବା ପାଇଁ କାହା ପାଖରେ କେତେ ଅଛି ସେଇଟା ସଫିସିଏଣ୍ଟ ଜରୁରୀ ନୁହେଁ, କେତେରେ ଆପଣ ଖୁସି ରହିପାରୁଛନ୍ତି ସେଇଟା ଜରୁରୀ। ଯେଉଁ କାମ କରୁଛନ୍ତି ତାକୁ କରିକି ଖୁସି ରୁହନ୍ତୁ, ଯେଉଁ କାମ ଖୁସି ଦେଉଛି ସେଇ କାମ ହିଁ କରନ୍ତୁ। ଭାବୁଛି ଭଲ ରହିବେ।
ଶେଷରେ ଡାକ୍ତର ମିଶ୍ରଙ୍କର ଟେକ୍ ହୋମ୍ ମେସେଜ କ'ଣ ରହିବ ଆମ ଦର୍ଶକ ବନ୍ଧୁଙ୍କ ପ୍ରତି?
ଟେକ୍ ହୋମ୍ ମେସେଜ ମନେ ରଖନ୍ତୁ, ପିରିୟଡ଼ିକ୍ ଚେକଅପ୍ କରାନ୍ତୁ, ନିଜର ଷ୍ଟ୍ରେସ୍ ଷ୍ଟ୍ରେନ୍ ଲାଇଫ୍ର ଯେଉଁଟା ଅଛି ତାକୁ କଣ୍ଟ୍ରୋଲରେ ରଖନ୍ତୁ, ନିଜର ଫିଜିକାଲ୍ ଆକ୍ଟିଭିଟିସ୍କୁ ମେଣ୍ଟେନ୍ କରି ରଖନ୍ତୁ ଏବଂ ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ ଦୂରେଇ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ଆପଣ ସାମିଲ ହେଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you.
ଆପଣ ଦେଖୁଥିଲେ ଯେ ସ୍ନାୟୁରୋଗ ବିଭାଗର ଅଭିଜ୍ଞ ବରିଷ୍ଠ ଡାକ୍ତର, ନ୍ୟୁରୋ କେୟାର ସେଣ୍ଟର ଯିଏ ପ୍ରତିଷ୍ଠାତା ଡାକ୍ତର ବିକାଶ ମିଶ୍ର ଯାହା ଆପଣଙ୍କୁ କହୁଥିଲେ, ବ୍ରେନ୍ ଷ୍ଟ୍ରୋକ୍ ରୋଗ ଯେଉଁ କଥା କୁହାଯାଏ, ଶରୀର ଥିଲେ ରୋଗ ଅଛି, ରୋଗ ଥିଲେ ତାର ପ୍ରତିକାର ମଧ୍ୟ ଅଛି। ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଆପଣଙ୍କ ପରିବାରରେ କାହାକୁ, ନିଶ୍ଚିତ ଭାବରେ ତୁରନ୍ତ ଡାକ୍ତରଖାନାରେ ପହଞ୍ଚନ୍ତୁ ଏବଂ ତାର ସଫଳ ଚିକିତ୍ସା ହୋଇପାରିବ। ଡାକ୍ତର ଯେଉଁ କଥା କହିଲେ, ଶ୍ରୀଯୁକ୍ତ ମିଶ୍ର ଯେଉଁ କଥା କହିଲେ ଯେ ମେଡ଼ିକାଲ ନେବା ପରେ ମଧ୍ୟ ତାର କିଭଳି ଟ୍ରିଟମେଣ୍ଟ କରାଯିବାର, କେୟାର ନେବାର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଆପଣ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଯଦି ଆପଣ ଠିକ୍ ସେ ମେଡ଼ିସିନ ଦେଇପାରିବେ, ରୋଗୀର ଯତ୍ନ ନେଇପାରିବେ, ତାହେଲେ ନିଶ୍ଚିତ ଭାବରେ ସେ ପୁଣି ଥରେ ସାଧାରଣ ଜୀବନଯାପନ ଅତିବାହିତ କରିପାରିବ। ଆଜିର ଅଧ୍ୟାୟ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।